ନମସ୍କାର, ସୁଚିତ୍ରା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ପାସ୍ତାର ରେସିପି ସେୟାର କରିବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି। ଆପଣଙ୍କୁ ଭିଡ଼ିଓଟି ଯଦି ପସନ୍ଦ ଆସେ, ତାହେଲେ ଆପଣମାନେ ମୋତେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଟିକେ କରିଦେବେ। ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କୁ ପାସ୍ତାର ରେସିପି ଦେଖେଇବି। ତା ପାଇଁ ଗୋଟେ ଏମିତି ପ୍ୟାନ୍ ନେଇଛି, ତା ଦେହରେ କିଛି ଲୁଣ ଦେଇଦେଇଛି ଗୋଟେ ଚାମଚ। ତାପରେ ଗୋଟେ ଚାମଚ ତେଲ ଦେଇଦେବା। ତାପରେ ପାସ୍ତାକୁ ଆଡ଼୍ କରି ସିଝେଇବା। ତାପରେ ଅଲଗା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏଇପରିକା ଫ୍ଲାୱାର ପାସ୍ତା ନେଇଯାଇଛି। ତାକୁ କିଛି ଆଡ଼୍ କରିଦେବି। ଗୋଟେ ବାଉଲ୍ ଖଣ୍ଡେ ପାସ୍ତା ଦେଇଦେବି। ମୁଁ 2 ପ୍ଲେଟ୍ ବନେଇବି। ସେ ଟିକେ ସିଝିଗଲା ପରେ ଆମେ ପରିବାପତ୍ର ଆଡ଼୍ କରିବା। ତାକୁ ଏମିତି କଭର୍ କରିକି ଆମେ ସିଝେଇଦେବା 15 ମିନିଟ୍ ପାଇଁ। 10-15 ମିନିଟ୍ରେ ଭଲରେ ସିଝି ଯାଇଥାଏ, କାହିଁକିନା ପାସ୍ତା ଟିକେ ହାର୍ଡ଼ ଥାଏ ନା, ଏ ପାସ୍ତାଟା ଟିକେ ସିଝିବାକୁ ଟାଇମ୍ ଲାଗିଥାଏ। ଦେଖନ୍ତୁ, ପାସ୍ତା ତ ଭଲ ଭାବରେ ଫୁଟିଗଲାଣି, ସିଝିଯିବ, ଅଳ୍ପ ଆଉ ସିଝିବ। ଆମେ ଏପଟେ ମସଲାର ପ୍ରିପାରେସନ୍ କରିଦେବା, ଯେମିତି ଶୀଘ୍ର ଆମର ସରିଯିବ। ପିଲାମାନେ ଟିଫିନ୍ ନେବା ପାଇଁ ସକାଳୁ ସକାଳୁ ପୁରା ଜଲ୍ଦି ଜଲ୍ଦି କରିବା ପାଇଁ ଆମେ ଗୋଟେ ସାଇଡ଼୍ରେ ଏମିତି ପାସ୍ତାକୁ ସିଝେଇଦେବା, ଆଉ ଗୋଟେ ସାଇଡ଼୍ରେ ମସଲାର ପ୍ରିପାରେସନ୍ କରିବା। ଦେଖନ୍ତୁ, ପାସ୍ତାରେ ପକାଇବା ପାଇଁ ମୁଁ ଏଇସବୁ ଭେଜିଟେବୁଲ୍ ନେଇଛି। ଗୋଟେ ଫାଳ କ୍ୟାପ୍ସିକମ୍ ନେଇଯାଇଛି, ଆଉ ଗୋଟେ ଟମାଟୋକୁ ଚପ୍ କରି ନେଇଛି, ଗୋଟେ ପିଆଜକୁ ଚପ୍ କରି ନେଇଛି, ଗୋଟେ ଧନିଆ ପତ୍ରକୁ ଚପ୍ କରି ନେଇଛି, ରସୁଣକୁ ଏମିତି ଚପ୍ କରି ନେଇଛି। ତାପରେ ଆମର କ୍ୟାପ୍ସିକମ୍ ଚପ୍ କରି ନେଇଛି। ତାକୁ ସବୁ ପ୍ୟାନ୍ରେ ଆଡ଼୍ କରିବା। ଦେଖନ୍ତୁ, ପ୍ୟାନ୍ଟା ଭଲ ଭାବରେ ତାତିଗଲାଣି। ତା ଦେହରେ ଆମେ କିଛି ଅଏଲ୍ ଦେଇଦେବା। 2-3 ଚାମଚ ଖଣ୍ଡ ଅଏଲ୍ ଦେଇଦେବା। ଅଏଲ୍ଟା ତାତିଗଲା ପରେ ଆମେ ଗାର୍ଲିକ୍ ଆଡ଼୍ କରିବା। ଦେଖନ୍ତୁ, ଅଏଲ୍ଟା ତାତିଗଲାଣି। ଆମେ କାଟିକି ରଖିଥିବା ଗାର୍ଲିକ୍ଟାକୁ ଆଡ଼୍ କରିବା। ଏଠି କଞ୍ଚା ଲଙ୍କା ଆଡ଼୍ କରିବା, ଛୋଟ ଛୁଆ ଖାଇଲେ ସେ ବେଶୀ ଆଡ଼୍ କରିବା। ତାପରେ ଆମେ ପିଆଜଟାକୁ ଆଡ଼୍ କରିଦେବା। ପରିବା ସବୁ କ୍ରଞ୍ଚି ରଖିବା, ବେଶୀ ଟିକେ ସଫ୍ଟ ହେଇଗଲା ପରେ ପାସ୍ତାକୁ ଆଡ଼୍ କରିବା, ବେଶୀ ଭାଜିବା ନାହିଁ। ଚାଇନିଜ୍ ଆଇଟମ୍ରେ ଆମର ପାସ୍ତା ଚାଇନିଜ୍ ଆଇଟମ୍ ବନେଇଲା ବେଳେ ଆପଣମାନେ ପରିବା ସବୁ କ୍ରଞ୍ଚି ରଖିବେ, ବେଶୀ ସିଝେଇବେନି। ସିଝେଇ ଦେଲେ ଟେଷ୍ଟ ଆସିନଥାଏ। ତାପରେ ଆମେ କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। ତାକୁ ଟିକେ ମିକ୍ସ କରିଦେବା। ଆମେ ଏଠି ବେଶୀ ମସଲା ୟୁଜ୍ କରିବାନି, ଏଠି ପାସ୍ତା ମସଲା ଆପଣମାନେ ୟୁଜ୍। ଗାଜରକୁ ଆଡ଼୍ କରିକି ତାକୁ ଟିକେ ମିକ୍ସ କରିଦେବା। ତାପରେ ଟମାଟୋକୁ ଆଡ଼୍ କରିବା। ଟମାଟୋ ଟିକେ ସଫ୍ଟ ହେବା ପାଇଁ ଆମେ ତା ଦେହରେ ଟିକେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେଲେ ଶୀଘ୍ର ଟମାଟୋଟା ସଫ୍ଟ ହେଇଯାଇଥାଏ। ତାକୁ ମିକ୍ସ କରିଦେବା। ତାକୁ ଟିକେ ଘୋଡ଼େଇକି ସଫ୍ଟ କରିଦେବା। ଦେଖନ୍ତୁ, ପାସ୍ତା ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ତାକୁ ଟିକେ ଷ୍ଟ୍ରେନର୍ ଦିହକୁ ଛାଣିଦେବା। ତାକୁ ଏମିତି ଷ୍ଟ୍ରେନର୍କୁ ଛାଣିଦେବେ। ତାପରେ ପାସ୍ତା ଆଡ଼୍ କରିବା ଭେଜିଟେବୁଲ୍। ଦେଖନ୍ତୁ, ଭେଜିଟେବୁଲ୍ ଗୁଡ଼ିକ ସବୁ ସଫ୍ଟ ହୋଇଗଲାଣି ଆଉ କ୍ରଞ୍ଚି ବି ହେଇଗଲାଣି। ଆ ଦେହରେ ଆମେ ସସ୍ ଆଡ଼୍ କରିବା। ତା ଦେହରେ ଏମିତି ଟମାଟର ସସ୍ ଟିକେ ଆଡ଼୍ କରିବା, ସୋୟା ସସ୍ ଟିକେ ଆଡ଼୍ କରିବା, ଚିଲି ସସ୍ ଟିକେ ଆଡ଼୍ କରିବା, ପାସ୍ତା ସସ୍ ଟିକେ, ସେଜୱାନ୍ ଟିକେ ଆଡ଼୍ କରିବା, ଆଉ ଟିକେ ପାସ୍ତା ସସ୍ ଆଡ଼୍ କରିଦେବା। ତାକୁ ଟିକେ ମିକ୍ସ କରିଦେବା। ତାପରେ ପାସ୍ତାକୁ ଆଡ଼୍ କରିଦେବା। ତାକୁ ମିକ୍ସ କରିଦେବା। ତା ଦେହରେ ଧନିଆ ପତ୍ରକୁ ଆଡ଼୍ କରିଦେବା। ତାକୁ ମିକ୍ସ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଟେଷ୍ଟି ଆଣ୍ଡ ଡେଲିସିୟସ୍ ପାସ୍ତା। ଆପଣମାନଙ୍କୁ ରେସିପିଟି ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ନମସ୍କାର।